ଲକଡାଉନର ଫାଇଦା, ସାରିସୁଆ ପାହାଡ଼ରୁ 144 ଧାରା ଜାରି ପରେ ବି କୋଟି କୋଟି ଟଙ୍କାର ଲଘୁ ଖଣିଜ ଚୋରି। ସରକାରଙ୍କ କ୍ଷତି ହେଲେ ଖଇରା ପ୍ରଶାସନିକ ଅଧିକାରୀଙ୍କ ରହିଛି କି ଭାଗିଦାରୀ? ବାଲେଶ୍ୱର ଜିଲ୍ଲା ଖଇରା ତହସିଲଦାର ଅଧୀନ ସାରିସୁଆ ପାହାଡ଼ରେ 144 ଧାରା ଖଣିରୁ ସର୍ବାଧିକ ଖଣିଜ ହେଉଛି ଚୋରି। ନିଷ୍ପତ୍ତି ହୋଇଛି, ସ୍ୱତନ୍ତ୍ର ପୋଲିସ ଜଗିବେ ଖଣି ଅଞ୍ଚଳ। ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 82 ଗତ 7/5/2021। ଏସ୍ପି ସୁଧାଂଶୁ ଶେଖର ଷଡ଼ଙ୍ଗୀଙ୍କୁ ଏପିଆର୍ ଏକ ସେକ୍ସନ ନିମିତ୍ତ ଆଦେଶ ଦେଇଛନ୍ତି। ବିଳମ୍ବ ହେଲେ ଚୋର ସଂଖ୍ୟା ବଢ଼ିବ। ଏକ ସପ୍ତାହରୁ ଅଧିକ ସମୟ ବିତିଗଲା, ଏପିଆର୍ ଫୋର୍ସ ଦେଖାନାହିଁ। କାରଣ ଅସ୍ପଷ୍ଟ। ଡିଆଇଜି ଶ୍ରୀ ପଟ୍ଟନାୟକ ମହାଶୟ ସମୀକ୍ଷା କରନ୍ତୁ, ବିଳମ୍ବ କ'ଣ ପାଇଁ? ଚଢ଼ାଉ ହେବ କେବେ? କୋଟି କୋଟି ଲୋଡ୍ ହେଉଛି। ଦୁଇ ମାଜିଷ୍ଟ୍ରେଟ୍ ଛୁଟିରେ। ତହସିଲଦାର ସେଠୀ ବାବୁ ଓ ଆଡିସନାଲ ତହସିଲଦାର ବଳବାବୁ କ'ଣ ବା କହିବେ? ଖଇରାରୁ ବଦଳି ପାଇଁ ବ୍ୟସ୍ତ। କେହି ତାଙ୍କୁ ସାହାଯ୍ୟ କରୁନାହାନ୍ତି। ସଟ୍ଡାଉନର ଚଢ଼ାଉରେ 1 ଲକ୍ଷ ଜରିମାନା ସ୍ଥାନରେ ମାତ୍ର 5000 ହୋଇଛି ଆଦାୟ। ପଦରୁ ଗାରିମା ହାନି ଯୋଗୁଁ ଯିବା ପାଇଁ ନିବେଦନ କଲେଣି। ଫରେଷ୍ଟ ଗାର୍ଡ ନାହିଁ, ପୋଲିସ ନାହିଁ, ଉପଜିଲ୍ଲାପାଳଙ୍କ ଆଦେଶ ଜାରି ହେଉନାହିଁ। ଲଜ୍ଜା ଲଜ୍ଜା ଭିତରେ ବିତୁଛି ପ୍ରଶାସନ ଅଧିକାରୀଙ୍କ ଦିନ। ଜରୁରୀ ସମୟରେ ସହଯୋଗ ପାଉନି ପ୍ରଶାସନ। ହାତୀମାନଙ୍କ ଚଲାପଥ ହେଲାଣି ଅସୁରକ୍ଷିତ। ଗଭୀର ଗାତ ଖାଲରେ ଗଲେ ମରିବେ ସୁନିଶ୍ଚିତ। ସରକାରୀ ବାବୁ ସଚିବମାନେ ପୋତିବାର ବ୍ୟବସ୍ଥା କରନ୍ତୁ। ପରିବେଶ ଏବଂ ଜଙ୍ଗଲ ହେଉ ସୁରକ୍ଷିତ। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।